ଜଗାର ଟିକେ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତଙ୍କ ସମାଗମ ଲାଗିଛି ଶ୍ରୀକ୍ଷେତ୍ର ପୁରୀକୁ ଏବଂ ପୁରୀରେ ଜଗାକୁ ଟିକେ ଦର୍ଶନ କରିବେ, ଶାନ୍ତିରେ ଦର୍ଶନ କରିବେ, ଯେଉଁ କାର୍ତ୍ତିକ ମାସ ରହିଛି ପୁଣ୍ୟ ମାସ, ତାର ପୁଣ୍ୟ ଅର୍ଜନ କରିବେ, ଏଇ ଆଶାରେ ଅନେକ ମା ଲକ୍ଷାଧିକ ଶ୍ରଦ୍ଧାଳୁ ଆମେ ଯଦି କହିବା ପୁରୀରେ ବଡ଼ଦାଣ୍ଡରେ ଭିଡ଼ ଲଗେଇଛନ୍ତି କେବଳ କାଳିଆକୁ ଦର୍ଶନ କରିବା ପାଇଁ। ଆମ ସହିତ ଅଛନ୍ତି କିଛି ମା, ଆମେ ତାଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କୁ ନମସ୍କାର। ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି ଆପଣ?
ଆମର ବିର୍ଜାପୁର, ଯାଜପୁର ବିର୍ଜାପୁର, ମଞ୍ଜୁ ସଞ୍ଜୁଲତା ପାତ୍ର।
ନାଁ କଣ?
ଆଉ ଆମେ ଆସିଲୁଣୁ 10 ତାରିଖରୁ ଆସିକି ରହିଛୁ, କିନ୍ତୁ ସବୁଦିନ ଆସୁଛୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ ମହାପଞ୍ଚୁକର ଆଜି ଦ୍ୱିତୀୟ ଦିବସ, ଗରୁଡ଼ ଉତ୍ଥାପନ ଦ୍ୱାଦଶୀ।
ବହୁତ ଭିଡ଼, ପହରଦିନ ପଳେଇନୁ। କାଲି ରାତି 11ଟା ବେଳେ ଟିକେ ଦର୍ଶନ କରିଛୁ।
ଆଜି ମହାପ୍ରଭୁଙ୍କର ବାଙ୍କଚୂଳ ବେଶ।
ବହୁତ ଭିଡ଼, ବେହୋସ ଜଣେ ହେଇଗଲା, ଆଉ ବି ତାକୁ ନେଇଗଲେ, ଆହୁରି ଡରିଗନୁ, ହଜିଗନୁ ବି ସବୁ।
ଏହି ଶୁଭ ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ।
ସମସ୍ତେ ହଜାହଜି ହେଇକିନି ବି ଗୋଟା ଗୋଟା ହେଇଗନୁ, ପୁଣି ଏକଜୁଟ ହେନୁ ଆଉ ହେଇକିନି।
ଭିଡ଼ ବହୁତ ଜୋର ହଉଛି।
ବହୁତ ଭିଡ଼, ଧକ୍କା ମାରିକିନି ପୁରା ପକେଇ ଦଉଛନ୍ତି, ଏତେ ଜୋର ଭିଡ଼।
ମହାପ୍ରଭୁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ପ୍ରଦାନ କରିଛନ୍ତି।
ଆଉ ଏତେ ଆମେ 2 ଘଣ୍ଟା ଧାଡ଼ିରେ ବୁଲି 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 ଆସୁଛୁ, ହେଲେ ଟିକେ ଫାଙ୍କାରେ ବି ଦେଖିପାରୁନୁ।
ପଞ୍ଚୁକରେ ମହାପ୍ରଭୁ ପାଞ୍ଚ ପ୍ରକାର ବେଶରେ ଭକ୍ତମାନଙ୍କୁ ଦର୍ଶନ।
ରହୁଛନ୍ତି କୋଉଠି?
ହରି ଉତ୍ଥାପନ ବଡ଼ ଏକାଦଶୀ
ସତ୍ୟନାରାୟଣ ମଠ।
କଣ ଖାଉଛନ୍ତି ଦିନ ସାରା?
ତିଥିରେ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଛନ୍ତି।
କେମିତି ଆପଣ ବ୍ରତ ପାଳନ କରୁଛନ୍ତି?
ଖାଇମୁ କ'ଣ ତ, କାଲି ଏକାଦଶୀ ଉପାସ ଥିଲା ଆମର, ଫଳମୂଳ ଖାଇଛୁ।
ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ପଞ୍ଚୁକର ଦ୍ୱିତୀୟ ଦିବସ।
ପହରଦିନ ଅବଢ଼ା କିଣିକି ଖାଇଥିଲେ, ଆଉ ଆଜି ଖାଇନୁ ଏପର୍ଯ୍ୟନ୍ତ।
ଶ୍ରୀଜୀଉମାନଙ୍କର ବାଙ୍କଚୂଳ ବେଶ ଭକ୍ତମାନେ ଦର୍ଶନ କରିବେ।
ଯାଇଥିନୁ ଏଠିକି
ଆସନ୍ତାକାଲି ପଞ୍ଚୁକ ତ୍ରୟୋଦଶୀ,
ସମୁଦ୍ର କୂଳକୁ ଯାଇଥିନୁ, ସେଇଠି ଜଳଖିଆ ଟିକେ ଖାଇକି ଆସିଛୁ, ଆଉ ପାଣି ପିଇଛୁ, ଏଠି ଟିକେ ବଇଛୁ ଥକିକି।
ଶ୍ରୀଜୀଉମାନଙ୍କର ତ୍ରିବିକ୍ରମ ବେଶ ଭକ୍ତମାନେ ଦର୍ଶନ କରିବେ।
ଆଉ
ମାଉସୀ, ଆଜି ଦର୍ଶନ କଲେ ଠାକୁରଙ୍କୁ?
ନା, ଆଜି ଯାଇନୁ।
ଆଜି ତ ଯାଇନୁ।
କାହିଁକି ଗଲେନି?
ଠିଆ ରହିଛି, ସେଥିପାଇଁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ।
ଏ ଭିଡ଼ ପାଇଁ ଯାଉନୁ।
ଏତେ ଦୂରରୁ ଆପଣ ଆସୁଛନ୍ତି, ଜଗାକୁ ଦର୍ଶନ ନ କରି ଏଠି ବସି।
ଆସନ୍ତା ଦଶମ ତାରିଖ କାର୍ତ୍ତିକ ପୂର୍ଣ୍ଣିମା
ଆମକୁ ସେ ନନା ବି କହୁଛନ୍ତି ଏତେ ଭିଡ଼ରେ
ଆଉ ରାତିକି କହୁଛନ୍ତି, ରାତିକି ଦେଖିବେ।
ଶ୍ରୀଜୀଉମାନଙ୍କର ରାଜାଧିରାଜ ବେଶ ବା ସୁନାବେଶ ଭକ୍ତମାନେ ଦର୍ଶନ ପାଇବେ।
ସମସ୍ତେ ଦେଖୁଛନ୍ତି, ତମେ ଦେଖିପାରୁନା। ଆମକୁ ଭାରି ଖରାପ ଲାଗିଲା। ହଁ, କହିଲା ସମସ୍ତେ ଦେଖୁଛନ୍ତି, ଭଡ଼ାଟି ଆଜି କହୁଛନ୍ତି ଦେଖିଲ? ଆମେ କହିଲୁ ନା, ଦେଖିପାରିନୁ, ଭିଡ଼ରେ କାଲି ପଶିଥିନୁ, ବାହାରିକି ପଳେଇ ଆଇନୁ ଭିଡ଼ରେ, କାଳେ ବେହୋସ ହେଇଯିବୁ, ଆମ ଘର କୁଆଡ଼େ ଦୁଆର କୁଆଡ଼େ, ସେମାନେ ଶୁଣିକି ଛାନିଆ ହେବେ।
ଭକ୍ତମାନଙ୍କ ପାଇଁ ସୂଚନା, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ବାଳଧୂପ ଅନୁଷ୍ଠିତ ହେଉଛି।
ପଳେଇ ଆସିନୁ ଭିଡ଼ରେ, ଫେର ଦେଖିକିନୁ ରାତିରେ ଯାଇ ଟିକେ ଦର୍ଶନ କନୁ।
କାର୍ତ୍ତିକ ମାସରେ ବାଳଧୂପ ଅଧିକା ଭୋଗ ଅଟେ।
ଆଉ
ଆଗରୁ ମନ୍ଦିର ଦେଖୁଥିଲେ,
ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ
ଏବେ ଭଲ
ଏବେ ମନ୍ଦିର କାମ
ପୂର୍ଣ୍ଣିମା
ଏବେ
କେମିତି ଦେଖୁଛନ୍ତି?
ପର୍ଯ୍ୟନ୍ତ ଏକ
ଟିକେ ଭିଡ଼ ଚାଲିଛି ଆଉ।
ଭଲ ଲାଗୁଛି?
ମାସ 5
ହଁ
ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯାଇଛି,
ଦିନ ଧରି କାର୍ତ୍ତିକ ବ୍ରତ ପାଇଁ ବାଳଧୂପ, ଯାହାକି
ହଁ ହଁ ହଁ
ଭଲ ଲାଗୁଛି ନା ନାହିଁ?
ସକାଳ ଧୂପ ପରେ ଅନୁଷ୍ଠିତ
ହୁଁ, ଭଲ ଲାଗୁଛି।
ସବୁ ଭଲ।
ହୋଇଥାଏ। ସକାଳ ଧୂପ ସରିଛି।
ଆପଣ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ସେଠି କାହିଁ ରହିଲେନି?
ଶ୍ରୀଜୀଉମାନଙ୍କର ବାଳଧୂପ ବର୍ତ୍ତମାନ ଅନୁଷ୍ଠିତ ହେଉଛି, ସେଥିପାଇଁ ଭକ୍ତମାନଙ୍କର ପ୍ରାୟତଃ ଏକ ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି।
ସେଠି ରହିଲୁନୁ, ଟିକେ ଅସୁବିଧା ବେଶୀ ନାସନା ସେଠି ଟିକେ। ଧର 100 ଜଣ 50 ଜଣ ରହିଲେ, ସମସ୍ତେ ଖାଇବା ପିଇବା ପରିସ୍ରା ଝାଡ଼ା କଲେ ଗୋଟେ ଜାଗାରେ ବହୁତ ନାସନା ଲାଗେ।
ଶ୍ରୀଜୀଉମାନଙ୍କର ବାଳଧୂପ ସରିଲା ପରେ ପ୍ରାୟତଃ ଏକ ଘଣ୍ଟା ପରେ ଦର୍ଶନ ଖୋଲିବ।
ସେଇ ଦୋଷରୁ ଆମେ ଆସି ଭଡ଼ା ନେଇକିନି ରହିଛୁ। ଆଉ
ଅପରିଷ୍କାର ହଉଛି,
ହଁ, ସେଠି କହୁଛନ୍ତି, ଆମେ କିନ୍ତୁ ଯାଇନୁ, ଲୋକମାନେ କହୁଛନ୍ତି।
ଭିତରେ ଥିବା ଭକ୍ତମାନଙ୍କୁ ପ୍ରଥମେ ଦର୍ଶନ କରି କଢ଼ାଯିବ,
ଯୋଉମାନେ ରହୁଛନ୍ତି ସେମାନେ କହୁଛନ୍ତି।
ହଁ, କହୁଥିଲେ ଆର ବର୍ଷ କହୁଥିଲେ, ଏ ବର୍ଷ ଆମେ ଆଉ ଜାଣିନୁ।
ଏହାପରେ ବାହାରେ ଥିବା ଭକ୍ତମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ କଢ଼ାଯିବ।
ଆମେ ଆମର ଏଠି ଆସି ଭଡ଼ା ନେଇ ରହିଛୁ, ବଡ଼ ଦାଣ୍ଡରେ ବାଲୁକା କରୁଛୁ, ପରିକ୍ରମ ମନ୍ଦିର ଚାରିକର କରୁଛୁ, କରିକିନି ସମୁଦ୍ର ଯାଉଛୁ, ଦର୍ଶନ କରୁଛୁ, ଆସିକିନି ଠାକୁର ରାତିକି ଠାକୁର ଦର୍ଶନ କରୁଛୁ, କରିକିନି ଠାକୁର ଅବଢ଼ା ଖାଉଛୁ।
କାର୍ତ୍ତିକ ମାସରେ ପ୍ରବଳ ଭିଡ଼, ପଞ୍ଚୁକରେ ମହାପଞ୍ଚୁକରେ ପ୍ରବଳ ଭିଡ଼, ସେଥିପାଇଁ ଆପଣମାନଙ୍କୁ କିଛି ସମୟ ତ୍ୟାଗ କରିବା ପାଇଁ ପଡ଼ିବ। ଧୈର୍ଯ୍ୟହରା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ, କିଛି ସମୟ ତ୍ୟାଗ କରିବେ, ନିଶ୍ଚିତ ଦର୍ଶନ ପାଇବେ।
ହଁ,
ଏଇ ମନ୍ଦିର ପରିକ୍ରମା କେମିତି ଲାଗୁଛି?
ଶ୍ରୀଜୀଉମାନଙ୍କର ବାଳଧୂପ ସରିଲା ପରେ
ଆଉ ବଢ଼ିଆ ଲାଗୁଛି। ଆଉ ସମସ୍ତେ ମଜାରେ କୀର୍ତ୍ତନ କରିକିନି ଆମେମାନେ ବୁଲୁଛୁ, ବଢ଼ିଆ ଲାଗୁଛି, ଭରୁ ଆନନ୍ଦ ଲାଗୁଛି ଆମକୁ।
ଭକ୍ତମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ କଢ଼ାଯିବ। ସାମ୍ନା ଭକ୍ତ ଖାଲି ହେଲା ପରେ ପଛ ଭକ୍ତମାନଙ୍କୁ
ହଁ।
ଆପଣ କୀର୍ତ୍ତନ କରୁଛନ୍ତି
ଦର୍ଶନ ପାଇଁ କଢ଼ାଯିବ।
ହଁ, ସକାଳୁ କୀର୍ତ୍ତନ କରୁଛୁ।
ଯେଉଁ ଯେଉଁ ସ୍ଥାନରେ ଆପଣମାନଙ୍କୁ
ଗୋଟେ ଗାଇଲେ ଭଜନ ଦେଖିବା
ନା,
ରଖାଯିବ ସେହି ସ୍ଥାନରେ ଶୃଙ୍ଖଳାର ସହିତ ରହିଯିବେ, ମୋଟେ ଠେଲା ପେଲା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ।
ସେଇ ହରିନାମ ଧରୁଛୁ, ଆଉ ହରିନାମ ଧରୁଛୁ।
କାର୍ତ୍ତିକ ମାସ କଣ ପାଇଁ ଆପଣ ଆସନ୍ତି ଏଠି କରନ୍ତି ବ୍ରତ?
ସାମ୍ନା ଭକ୍ତ ଖାଲି ହେଲା ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ଆଉ କାର୍ତ୍ତିକ ମାସଟା ଧର୍ମ ଦିନ କହୁଛନ୍ତି, ସେଇଥିପାଇଁ କରୁଛନ୍ତି ଆଉ କଣ।
ବାଳଧୂପ ପରେ ପରେ ଶ୍ରୀଜୀଉମାନଙ୍କର
ଧର୍ମ ମାସଟା
ଘର ଦ୍ୱାର ଛାଡିକି ଆସିଛନ୍ତି।
ଭୋଗମଣ୍ଡପ ଭୋଗ,
ଆସି ଏଇ କହୁଛନ୍ତି ଧର୍ମ, କାର୍ତ୍ତିକ ମାସ ଧର୍ମ, ସମସ୍ତେ ଆସୁଛନ୍ତି ଆଉ କଣ।
ଭୋଗମଣ୍ଡପ ଭୋଗ କଲେ ପରେ ଚନ୍ଦନ ଲାଗି, ବଂଶୀଧର ବେଶ, ବଡ଼ସିଂହାର ଭୋଗ ଏବଂ ଛତ୍ର ଇତ୍ୟାଦି ନୀତିମାନ ଆଜି ଶ୍ରୀମନ୍ଦିରରେ
ଆମ ଅନ୍ୟ ମାଉସୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନବା। ମାଉସୀ ନମସ୍କାର, କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ଆଇଛୁ।
ଅନୁଷ୍ଠିତ ହେବ।
ଜଗତସିଂହପୁର।
ହୁଁ।
କଣ ଆପଣଙ୍କ ନାଁ?
ଧୀର ଜେନା।
ଧୀର ଜେନା। ଏଠିକି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ଜୟ ଜଗନ୍ନାଥ।
ଦର୍ଶନ କଲେଣି କ'ଣ?
ଆଉ
3 ଦିନ ହେଲା ଆମେ ତ, ହଁ,
ରୂପେ ସୂଚନା,
4 ଦିନ ହେଲା
4 ଦିନ ହେଲା ଆଇଲୁ, କିନ୍ତୁ ଆଉଛୁ ଫେରିକି ଯାଉଛୁ।
ଆଜ ପବିତ୍ର
ଏତେ ଲୋକ ଦର୍ଶନ କରୁଛନ୍ତି, ଆପଣ
ଭିଡ଼ରେ ଡରିକି ପଶି ପାରୁନାହିଁ, ଭିଡ଼ ବହୁତ, ଇଏ ଟିକେ ଭିଡ଼ରେ ଯାଇପାରୁନାହିଁ।
କାର୍ତ୍ତିକ ମହିମା ମହାପଞ୍ଚୁକୀ ଦ୍ୱିତୀୟ ଦିବସ,
ତା ପୁଅମାନେ କହୁଛନ୍ତି ଯେ ଭିଡ଼କୁ ଯିବୁ ନାହିଁ, ଆମେ ଗଲେ ତତେ ଦର୍ଶନ କରାଇବୁ ପଛେ ଯାଇକି, ଯେଉଁଦିନ ଆସିବେ ନେବାକୁ ଆମକୁ।
ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ଆଜ ଭଗବାନ ଜୀ के ମାଂସକୂଳ ସିଂହାର
ଆମେ 7 ଦିନ ପାଇଁକି ଆସିଛୁ, ଆସିକି 4 ଦିନ ହେଇଗଲା, ଶନିବାର ଦିନ ପଳେଇବୁ।
ପ୍ରତିବର୍ଷ ଆପଣ ଆସନ୍ତି?
ये महापंचक में भगवान जी भक्त लोगों
ମୁଁ ଆର ବର୍ଷ ମାସେ ଆସିକି ରହିଥିଲି।
ଆର ବର୍ଷ ଆସିଥିଲେ, ଦର୍ଶନ କରିଥିଲେ?
को पांच रकम श्रृंगार में दर्शन प्रदान करते हैं।
ଦର୍ଶନ ପ୍ରତ୍ୟେକ ଦିନ କରିଥିଲି, ଦିନେ ଦିନେ 2 ଥର 3 ଥର, ଦି ଏକାଦଶୀ ଦିନ ବି ଦର୍ଶନ କରିଥିଲି।
ये पवित्र हरि उत्थापन बड़े एकादशी
ଏଇ ସରକାର ଏଇ ଯୋଉ ସମୟରେ କାହିଁକି ଦର୍ଶନ ହେଇପାରୁନି?
କ'ଣ ଠାକୁର କାହିଁ ମାୟା କରୁଛନ୍ତି କହି ହେଉନାହିଁ।
पवित्र तिथि पर भगवान जी भक्त लोगों को श्रृंगार
ମୁଁ ଯାହା ପଶିଯାଆନ୍ତି ଗଳିରେ, ପ୍ରଭୁ ନିଅନ୍ତେ କି କ'ଣ, ଆକୁ ଛାଡ଼ିକି ମୁଁ ଗୋଟେ ତାଙ୍କ ମୋ ଦାୟିତ୍ୱରେ ସେ ଆସିଛନ୍ତି ନା, ମୁଁ ଡାକିକି ଆଣିଛି, କାଳେ କ'ଣ ହବ ବୋଲି ଚଢ଼ା ମତେ।
आज गरुड़ उत्थापन द्वादशी, आज भगवान जी की मांसकूଳ श्रृंगार।
ସେ ଆପଣଙ୍କର କଣ ହେବେ?
ସିଏ ହିସାବରେ ଭାଉଜ ହେବେ ମୋର।
आगामी काल त्रयोदशी भगवान जी के
ଆପଣ ଦର୍ଶନ କରିପାରୁନାହାନ୍ତି,
ମନ
त्रिविक्रम
ଦୁଃଖ ଲାଗୁଛି ନା ନାହିଁ?
ଭାରି ଦୁଃଖ ଲାଗୁଛି ମୋତେ, ଭାରି ଦୁଃଖ ଲାଗୁଛି ବି, କାନ୍ଦ ମାଡ଼ୁଛି।
श्रृंगार भक्त लोग दर्शन प्राप्त करेंगे।
ବ୍ୟାରିଗେଡ଼ରେ ମାନେ ଚାରି ଶାଢ଼ୀ ମାରି ହେଇକି ଆଇଲୁ ତିନିଟା ଯାକ।
चतुर्दशी क्या है? आगामी 15 तारीख व्यास पूर्णिमा, कार्तिक पूर्णिमा भगवान जी के राजाधिराज
ଭିତର ବ୍ୟାରିଗେଡ଼ରେ ଆଉ ପଶି ପାଇଲା ନାହିଁ, ଧକ୍କା ହରିକା ମାଇଲେ, ସେଠୁ ବାହାରିକି ପଳେଇ ଆଇଲା। କହିଲା ନାଇଁ, ଆଉ ପଶି ପାରିବିନି।
ମୁଣ୍ଡ ପ୍ରେସର ଉଠିଗଲା।
या सोने के श्रृंगार भक्त लोग दर्शन प्राप्त
ଆପଣ ହବିଷ କରିଛନ୍ତି?
ହଁ,
करेंगे।
କେତେ ବର୍ଷ ହେଲାଣି କଲେଣି?
ମୁଁ ଏମିତି ଆମ ଗାଁରେ ଜଗନ୍ନାଥ ଅଛନ୍ତି କରିଥିଲି, ଆଉ ମନ ହେଲା ଗତ ଆଇଥିଲି, ଏ ବର୍ଷ ଆଇଛି।
अभी भगवान जी के बाल भोग चल रहा है। कार्तिक महीना में बाल भोग एक स्वतंत्र भोग है जो कि सकाल धूप के बाद अनुष्ठित होता है।
ମିଛ କଥା କାହିଁ କହିବା? ହଁ, ଆଉ କ'ଣ କରିବା ବାପା, ଭାଗ୍ୟରେ ନାହିଁ, କାଳିଆ କାହିଁ ଦର୍ଶନ ଦଉନି।
भगवान जी के सकाल धूप संपूर्ण हो चुका है।
ପୁଅମାନେ ମନା କରୁଥିଲେ ଯା ନା, ମୁଁ ବାଧ୍ୟ ହେଇକିରି ନଣନ୍ଦ ସାଙ୍ଗରେ ମୁଁ କହିଲି ନା ମୁଁ ଯିବି।
बाल भोग के लिए पूर्ववत ही चल रहा है। बाल भोग के लिए भगवान जी के दर्शन
କାନ୍ଦିଲା ଆଉ କହିଲା, ଭୋଟି ଆସି କାନ୍ଦିଲା, କହିଲା
ପୂର୍ବ ବର୍ଷ ସରକାର ଅଲଗା ଥିଲେ, ବ୍ୟବସ୍ଥା ଏମିତି ଥିଲା,
करीब अभी से 1 घंटे के लिए दर्शन बंद है।
ହଁ,
ଏବେ ବ୍ୟବସ୍ଥା ଖରାପ,
बाल भोग संपूर्ण होने के बाद भक्त लोग को एक एक ग्रुप करके दर्शन के लिए छोड़ा जाएगा।
ନାଇଁ, ଏ ବର୍ଷ ଲୋକ ପ୍ରଚୁର ହେଇଯାଉଛନ୍ତି ନା କ'ଣ? ଲୋକ ବହୁତ ହବାରୁ ବୋଧେ ଏମିତି ହେଉଛି କି କ'ଣ, ଠାକୁର ଜାଣନ୍ତି ସେ କଥା।
मंदिर के अंदर जो भक्त लोग है, पहले दर्शन करने के बाद बाहर रहे भक्त लोग को एक एक ग्रुप
ଆମେ ଜାଣୁଛୁ ପ୍ରବଳ ଲୋକ, ଆଉ ହେଲେ ବି ପ୍ରବଳ ଲୋକ କ'ଣ ଆର ବର୍ଷ ହେଇନଥିଲେ? ହେଲେ ବି ଆମେ ଯାଇ ଦର୍ଶନ କରିପାରୁଥିଲୁ।
ବ୍ୟବସ୍ଥା ଟିକେ ଢିଲା ଅଛି।
करके दर्शन
ଢିଲା ହଉନାହିଁ ଆଉ କ'ଣ? ମାନେ ସେଇ ପୁଲିସ ମାନେ ଛାଡୁନାହାନ୍ତି,
भक्त लोग पूरब दरवाजा होकर मंदिर में प्रवेश करेंगे।
ମାନେ ଆଉ ଯୋଉ ଲୋକଙ୍କୁ ଡାକିକି ଛାଡୁଛନ୍ତି, ଆମକୁ ଛାଡ଼ିଲା ବେଳକୁ ଛାଡୁନାହାନ୍ତି।
दर्शन के बाद दक्षिण, पश्चिम या उत्तर दरवाजे होकर मंदिर
ଚାରିଦ୍ୱାର ଖୋଲିଗଲାଣି,
ଆଉ ଚାରିଦ୍ୱାର ଖୋଲିଲେ କ'ଣ ହବ?
का बाहर
ଗରିବ ଗୁରୁବା ପଇସା ଖର୍ଚ୍ଚ କରିକି ଆଉଛୁ ଆମେ, ଆଉ ଠାକୁର ଟିକେ ଶାନ୍ତିରେ ଦର୍ଶନ କରିପାରୁନୁ।
ये मुख्य रास्ता की व्यवस्था है। प्रत्येक दर्शनार्थी
କରିପାରୁନାହାନ୍ତି।
କରିପାରୁନୁ।
ये पूरब दरवाजा या मेन दरवाजा से मंदिर में प्रवेश
ସନ୍ଧ୍ୟା ବେଳେ କଣ ଫାଙ୍କା ରହୁଛି?
କେତେବେଳେ ଫାଙ୍କା ନାହିଁ, ଯେତେବେଳେ ଗନୁ ଗହଳ।
करेंगे। दर्शन के बाद दक्षिण, पश्चिम या उत्तर दरवाजे होकर मंदिर का बाहर प्रस्थान करेंगे।
ଆପଣମାନଙ୍କ ପାଇଁ ବ୍ୟବସ୍ଥା କାର୍ତ୍ତିକ ମାସରେ କରାହେଇଛି, ଆପଣ ଯଦି ଦର୍ଶନ ନ କରିବେ ତାହେଲେ କଣ ହବ? ଦୁଃଖ ତ ଲାଗିବ।
କିଏ କ'ଣ କରିବ?
अभी बाल भोग के लिए करीब 40-45 मिनट के लिए अवश्य दर्शन है।
ଆଉ ଯୋଉ ଲୋକମାନେ ପୁରା ଠେଲି ପେଲିକି, ସରକାର ଏବେ କ'ଣ କରିବ? ଏଇ ଯୋଉ ଲୋକମାନେ ଅଛନ୍ତି ଠେଲିକି ପଶି ଯାଉଛନ୍ତି, ଆମକୁ ଧର ଧକ୍କା ଦେଇକି ପଶି ଯାଉଛନ୍ତି।
बाल भोग संपूर्ण होने के बाद आप लोग को एक एक ग्रुप करके दर्शन के लिए
ଆମେ ଫେରେ ଆସ୍ତେ ଆସ୍ତେ ଯିବୁ ନା ନାଇଁ? ହେ, ଆଗକୁ ଚାଲୁନ।
आज पवित्र क्रियापन द्वादशी भगवान
ଏରେ ସିଏ ସିନା ଆଗରେ ଗଲେ ଆମେ ଯିବୁ। ଆମକୁ ଏଇଭଳିଆ ବ୍ୟବସ୍ଥା ଆଉ।
ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା କି ନାହିଁ?
पांच श्रृंगार भक्त लोग दर्शन प्राप्त।
12ଟା ରାତି ପର୍ଯ୍ୟନ୍ତ ରହିଲା ବେଳକୁ ବି ହେଇପାରୁନି ଠାକୁର ଦର୍ଶନ।
मंदिर में दर्शन करने के लिए आप लोग
4ଟା ରାତିରୁ ଆଇଲା ବେଳକୁ ହେଇପାରୁନି।
ହେଇପାରୁନି।
लाइन करने के पहले
କାଲି 3ଟା ରାତିରେ ମହାଦୀପ।
କାଲି 12ଟା ପର୍ଯ୍ୟନ୍ତ ଥିଲୁ, କିନ୍ତୁ ଦେଖି ହେଲାନି।
जूता, चप्पल, कैमरा, मोबाइल फोन, छतरी, सामान, लगेज, बीड़ी,
କାଲି ରାତି 12ଟା ଯାଇଥିଲେ, ତଥାପି
ହଁ,
सिगरेट, पान, गुटखा इत्यादि अगर आप
ଦର୍ଶନ ହେଲାନି।
ବହୁତ ଭିଡ଼।
लोग के पास है तो इस सब चीज मंदिर में लेना
ଲୋକ ସବୁ ଠେଲା ଫେଲା ଯାହା ହଉଥାନ୍ତି ଯେ କୁହନା ବାପା, ଜମା ଦର୍ଶନ କରିହେଲାନି।
मंदिर के बाहर कोई भी यथास्थान पर या मंदिर के प्रशासन के तरफ से खुले हुए मैदान में रखेंगे।
ତଥାପି ଖାଲି ଗୋଟିଏ ଠାକୁର ମୁଁ ଦେଖିଛି, ଆଉ କାଳିଆ ଠାକୁର ଦେଖିଛି, ଆଉ ଏ ଦୁଇ ଜଣ ଦେଖିପାରିଲିନି। ଏତେ
ଦୁଃଖ ଲାଗୁଛି?
इनके बाद दर्शन के लिए आप लोग बैरिकेड के अंदर होके लाइन में प्रवेश करेंगे।
ଆଉ ଦୁଃଖ ଲାଗିବନି, ବହୁତ ଦୁଃଖ ଲାଗୁଛି।
କୋଉଠି ନା କୋଉଠି ଲାଗୁନି ବ୍ୟବସ୍ଥାରେ ତ୍ରୁଟି ରହିଯାଇଛି?
दर्शन शुरू होने के बाद आप लोग को एक एक ग्रुप करके दर्शन के लिए छोड़ा जाएगा।
ଯଦି ସେମାନେ ପୁରୁଷ ଗୋଟେ ଲାଇନ, ମହିଳା ଗୋଟେ ଲାଇନ, ଇଏ ପୁରୁଷ ଗୁଡାକ ପେଲି ପକଉଛନ୍ତି।
जूता, चप्पल, कैमरा, मोबाइल फोन, छतरी, सामान, लगेज, बीड़ी, सिगरेट, पान, गुटखा इत्यादि मंदिर में लेना मना है।
ଆଉ ପୁରୁଷ ଗୁଡାକ ପେଲି ଦେଲେ ଆମେ ସ୍ତ୍ରୀ ଲୋକମାନେ କଣ କରିମୁ?
ଲୋକ ବି କଣ କରିବେ? ପୋଲିସ ଅଛି, ପ୍ରଶାସନ ଅଛି, ସିଏ ବି
प्रत्येक दर्शनार्थी के लिए सूचना,
ସେଇ କଥା, ସିଏ କଣ କରିବେ? ସିଏ ତ କହୁଛନ୍ତି ଯାଅ ଧୀରେ ଧୀରେ, ଠିକ ସେ।
मंदिर में प्रवेश करने के समय पर
ଇଏ ଗୁଡାକ ଭଲ ଲୋକ
ପେଲି ପକଉଛନ୍ତି ଆଉ କଣ।
शालीनतापूर्ण पारंपरिक विवेकानुमोदित
କିନ୍ତୁ ଆପଣ ଯୋଉମାନେ ହବିଷ କରିଛନ୍ତି ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବା
ସେଇଆ ସେମାନେ କରୁନାହାନ୍ତି, ସେ ବ୍ୟବସ୍ଥା କରୁନାହାନ୍ତି ଆଉ କଣ।
पोशाक परिधान करके मंदिर में प्रवेश करेंगे।
ଦେଖନ୍ତୁ, ଆମର କିଛି ଇଏ ନାହିଁ। ଆମେ କଣ ଖାଲି
ନା ସେ
भक्त लोग के लिए
ହବିଷ କରୁଛୁ ବୋଲିକି ଆମର ଠାକୁର, ଆଉ କଣ ତାଙ୍କର ନୁହଁ?
ଲାଇନ ଗୋଟେ ଲାଇନ।
भक्त लोग मंदिर में प्रवेश करने के समय पर शालीनतापूर्ण पारंपरिक एवं विवेकानुमोदित पोशाक परिधान करके मंदिर में प्रवेश करेंगे।
ସିଏ ତମେ ଦେଖ, ଆମେ ଦେଖିମୁ। ଆଉ ତମେ ତ ପେଲା ପେଲି କରିକିନି ସେଠି ଆମେ ଡରିକିନି କାଲି ଗୋଟେ ବେହୋସ ହେଇଗଲା, ତାକୁ ପକେଇକିନି ଆମ୍ବୁଲାନ୍ସ ଆଣିକି ନେଇଗଲେ। ଆମେ ପୁରା ଡରିଗନୁ। ଆଜି ଦିନମାନ ତା କଥା ଭାବୁଛୁ, କଣ ହେଲା ତାଙ୍କର। ଧର କେତେ ଖୁସି ବାସିରେ
12 साल से ऊपर
ଆପଣଙ୍କ ସାମ୍ନାରେ,
ଆଇଥିଲେ।
कोई भी भक्त लोग
ହଁ, ଆମ ସାମ୍ନାରେ ବା।
छोटा प्यांट,
ଆପଣ ସେଥିପାଇଁ ଭୟଭୀତ ଅଛନ୍ତି।
ହଁ, ଏପର୍ଯ୍ୟନ୍ତ ଆମେ ସବୁବେଳେ କଥାବାର୍ତ୍ତା ହଉଛୁ, କଣ ହେଲା ସେ ଲୋକଟାର।
चिरा फटा जीन्स, हाथ नथिवा कपड़ा, छोटा पोशाक इत्यादि परिधान करके मंदिर में प्रवेश नहीं करेंगे।
ଧର ତା ସ୍ତ୍ରୀ ଆସିଥିଲା, ଜଣେ ପାଣି ବୋତଲ ଧରିଛି, ଜଣେ ସବୁ, ଆମକୁ ଡର ମାଡୁଛି।
मंदिर का पवित्रता रक्षा कीजिए, मंदिर का परिवेश सुंदर रखिए।
ଏଟା ଆସିଥିଲା, ମରିଗଲା ତ ତା ପାଇଁ ଭଲ, କିନ୍ତୁ ତାଙ୍କ ଲୋକମାନେ କଣ ଯାଇଥିଲେ ଦଳା ଚକଟାରେ ମରିଗଲା।
जय जगन्नाथ।
ମୋ ବାପା ମଲା କି କିଏ କହିବ ମୋ ଶ୍ୱଶୁର ମଲା କି, ଆଉ ଆମେ ସେଇ ଡରେ ପଳେଇ ଆସିନୁ।
ସମସ୍ତ ଦର୍ଶନାର୍ଥୀ ଭକ୍ତମାନେ ଲାଇନରେ ବସନ୍ତି।
ଆମେ କଣ ନା ଆଉ ଦେଖିବା ନାହିଁ, ଯେତିକି ଦେଖିଲେ ଦେଖିଲେ, ଆଉ କଣ।
ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା ଇତ୍ୟାଦି ମନ୍ଦିରକୁ ଥାଏ ନାହିଁ। ଏଗୁଡ଼ିକ ମନ୍ଦିର ବାହାରେ ଥିବା ଯେକୌଣସି ଯଥାସ୍ଥାନ ଗ୍ରହଣ କରି କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ସେଇ ସ୍ଥାନରେ ବସିବେ, ତାପରେ ଦର୍ଶନ ପାଇଁ ଲାଇନ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଦୂରରୁ ବହୁତ ଭକ୍ତ ଆସିଛନ୍ତି, କିନ୍ତୁ ଦଳା ଚକଟା ଭିଡ଼ ଭିତରେ ଠିକ ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ସେ ଦୁଃଖ ଅନୁଭବ କରୁଛନ୍ତି। ଏଇ କଥା କହୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ବିଭିନ୍ନ ଯୋଉ ମାଉସୀ ମାନେ ଆସିଛନ୍ତି ବିଭିନ୍ନ ଏରିଆରୁ, ଏବଂ କିଭଳି ଭାବରେ ବ୍ୟବସ୍ଥାକୁ ଠିକ କରାଯିବା, ସୁଦୃଢ କରିବା କଥା ଏ ନେଇ ଆମ ସହିତ ଆଲୋଚନା କରୁଥିଲେ।
ଶ୍ରୀ ଯେଉଁମାନଙ୍କର ତଳ ଧୂପ ସରିଲା ପରେ ପ୍ରାୟତଃ 40-45 ମିନିଟ୍ ପରେ ଦର୍ଶନ କରିବ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।
ଏହାପରେ ଆପଣମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯିବ।